ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କର ହଠାତ୍ ଲାଭ ହେତୁ ଏକ ପ୍ରଶ୍ନବାଚକ ହେବ। ସାଙ୍ଗମାନଙ୍କ ମନକୁ ଅଣଦେଖା କରନ୍ତୁ ନାହିଁ। ପିଲାମାନଙ୍କଠାରୁ ମଧ୍ୟ ଭଲ ଖବର ଗ୍ରହଣ କରାଯାଇପାରେ। ଛାତ୍ରମାନଙ୍କ ପାଇଁ ଏହି ସମୟଟି ଭଲ ଅଟେ। ଆଜି ତୁମେ ତୁମର କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବ। ଯଦି ଆପଣ ଭ୍ରମଣ କରୁଛନ୍ତି, ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଆପଣଙ୍କ ସହିତ ରଖିବାକୁ ଭୁଲନ୍ତୁ ନାହିଁ। ଲାଗୁଛି ଆଜି ଆପଣ ନିଜ ଜୀବନସାଥୀଙ୍କ ସହିତ ବହୁତ ଖର୍ଚ୍ଚ କରିପାରିବେ। ଏହି ଶୁଭ ଦିନରେ ଆପଣଙ୍କ ଘରେ କିଛି ଶୁଭ କାର୍ଯ୍ୟକ୍ରମ ଆୟୋଜନ କରିବାର ସମ୍ଭାବନା ଅଛି। କିଛି କିଣିବା ପାଇଁ ଆଜି ଏକ ଶୁଭ ଦିନ ଅଟେ। କିଛି କିଣିବା ପାଇଁ ଆପଣଙ୍କ ପାଇଁ ଏକ ଶୁଭ ଦିନ ଅଟେ। ବୃଷ ରାଶି। ଆଜି ଆପଣ କିଛି ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ହଠାତ୍ ମୁଦ୍ରା ଲାଭ ହେବାର ସମ୍ଭାବନା ଅଛି। ଅଧିକା ପାଇବାକୁ ଚେଷ୍ଟା କରିବା, ଏହାକୁ ମଧ୍ୟ ହରାଇବାକୁ ଏଡ଼ାନ୍ତୁ। ଖର୍ଚ୍ଚ ଅତ୍ୟଧିକ ହୋଇପାରେ। ପରିବାର ସଦସ୍ୟଙ୍କ ସହିତ ସମୟ ଅତିବାହିତ କରିବାର ସୁଯୋଗ ପାଇବେ। ପତି ପତ୍ନୀଙ୍କ ପରାମର୍ଶ ମଧ୍ୟ ଧ୍ୟାନ ଦେବା ଯୋଗ୍ୟ ହୋଇପାରେ, ଯାହା କାର୍ଯ୍ୟକୁ ସହଜ କରିବ। ଏହି ନୂତନ ଦିଗ ଦେବା ପାଇଁ ଆଜି ହେଉଛି ଶୁଭ ଦିନ। ଆଜି ଅନ୍ୟମାନଙ୍କ କାର୍ଯ୍ୟରେ ହସ୍ତକ୍ଷେପ ଦୂରେଇ ରୁହନ୍ତୁ। ମିଥୁନ ରାଶି। ମିଥୁନ ଆଜି ନରମ ହେବ। ଯୋଜନା ଗୁଡ଼ିକ ପୂରଣ କରିବାରେ ବିଳମ୍ବ ହୋଇପାରେ। ହଠାତ୍ ମୁଦ୍ରା ଲାଭ ହେବାର ସମ୍ଭାବନା ଅଛି, ଯାହା ଆର୍ଥିକ ସଙ୍କଟ ଦୂର କରିବ। ପରିବାର ସଦସ୍ୟମାନେ ମଧ୍ୟ ସହଯୋଗ ଏବଂ ସହାୟତା ପ୍ରଦାନ କରିବେ। ଖରାପ ଲୋକଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ପରିବାର ସଦସ୍ୟଙ୍କ ଚାହିଦା ପୂରଣ କରିବାରେ ପୁରା ଦିନ ଏବଂ ଟଙ୍କା ଖର୍ଚ୍ଚ ହୋଇପାରେ। ଆପଣଙ୍କର ଚତୁର ପ୍ରକୃତି ଆପଣଙ୍କ ଚାରିପାଖରେ ପରିବେଶକୁ ସୁଖଦ କରିବ। ଆଜି ପୋଷାକ ପିନ୍ଧନ୍ତୁ ନାହିଁ ଯାହା ଆପଣଙ୍କ ସାଥୀ ପସନ୍ଦ କରନ୍ତି ନାହିଁ, ନଚେତ୍ ଏହା ସମ୍ଭବ ଯେ ସେ ଆଘାତ ଅନୁଭବ କରିପାରନ୍ତି। କର୍କଟ ରାଶି। ଆଜି କର୍କଟ ରୋଗୀମାନେ ଟିକେ ସତର୍କ ହେବା ଆବଶ୍ୟକ। ଆଜି ବ୍ୟବସାୟିକ ପ୍ରସଙ୍ଗରେ ଲାଭ ହୋଇପାରେ। ପ୍ରେମ କାର୍ଯ୍ୟକୁ ଗମ୍ଭୀରତାର ସହିତ ସମାଧାନ କରିବ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଯୋଗାଯୋଗ କରନ୍ତୁ। ବେସରକାରୀ ବ୍ୟବସାୟର ଅଗ୍ରଗତି ପାଇଁ ରଣନୀତି ପ୍ରସ୍ତୁତ କରିବ। ଅର୍ଥ ହେଉଛି ଲାଭର ପରିମାଣ। ଆଜି ଶାନ୍ତ ହୋଇ ବିତାନ୍ତୁ, ନଚେତ୍ ଆପଣ ସମସ୍ୟା ଦ୍ୱାରା ଘେରି ରହିପାରିବେ। ଶାରୀରିକ ଏବଂ ମାନସିକ ରୋଗ ଆପଣଙ୍କୁ ଅଶାନ୍ତ କରିବ। ଦୁର୍ଘଟଣାଜନକ ଖର୍ଚ୍ଚ ହେବ। ପରିବାରରେ ବିଚ୍ଛିନ୍ନତାର ପରିବେଶ ରହିବ। ଜଣେ ଆଧ୍ୟାତ୍ମିକ ଶିକ୍ଷକ କିମ୍ବା ପ୍ରାଚୀନ ଶିକ୍ଷକ ଆପଣଙ୍କୁ ସାହାଯ୍ୟ କରିବେ। ସିଂହ ରାଶି। କର୍ମକ୍ଷେତ୍ରରେ ଅଗ୍ରଗତି ହେବ। ସୁଖଦ ସଫଳ ଯାତ୍ରା କରିବେ। ପରିବାର ଏବଂ ଜୀବନସାଥୀଙ୍କ ସମର୍ଥନ ପାଇପାରନ୍ତି। ତଥାପି ଛାତ୍ରମାନଙ୍କୁ ସେମାନଙ୍କର ଲକ୍ଷ୍ୟ ହାସଲ କରିବାକୁ ଟିକିଏ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ କିଛି ବିଶେଷ କାମ ପାଇଁ ବାହାରକୁ ଯାଇପାରିବେ। ଦାମ୍ପତ୍ୟ ଜୀବନରେ ଖୁସି ହେବେ। କୌଣସି ପ୍ରକାର ବିତର୍କରୁ ଦୂରେଇ ରୁହନ୍ତୁ। ଦୁଃଖିତ ଏବଂ ଉଦାସ ହୁଅନ୍ତୁ ନାହିଁ। ତୁମର ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ଚେଷ୍ଟା କର ଏବଂ କେବଳ ଜରୁରୀ ଜିନିଷ କିଣନ୍ତୁ ଆପଣମାନେ। କନ୍ୟା ରାଶି। ଅନ୍ୟମାନଙ୍କୁ ବୁଝିବା ପାଇଁ ଆଜି କନ୍ୟା ରାଶି ବହୁତ ଭଲ ଦିନ ଅଟେ। ଆପଣ କାର୍ଯ୍ୟ କରୁଥିବା କ୍ଷେତ୍ରରେ ଆପଣ ଏହିପରି ଲୋକଙ୍କୁ ଭେଟି ପାରିବେ। ଆଜି ତୁମର ଦିନ ଶାନ୍ତିରେ ପରିପୂର୍ଣ୍ଣ ହେବ। ମନୋରଞ୍ଜନ ଏବଂ ଶିକ୍ଷା କ୍ଷେତ୍ରରେ ସମୟ ଅତିବାହିତ ହେବ। ମନରେ ଖୁସିର ଭାବନା ରହିବ। ଆପଣ ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ଯିବାକୁ ଯୋଜନା କରିପାରିବେ। ପରିବାରର ଅବସ୍ଥା ଭଲ ରହିବ। ଅର୍ଥର ଅତ୍ୟଧିକ ଖର୍ଚ୍ଚ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ପ୍ରତିଯୋଗୀଙ୍କ କୌଶଳ କେବେ ବିଫଳ ହେବ ନାହିଁ। ଯଦିଓ ଭାଗ୍ୟରେ ଅଭିବୃଦ୍ଧିର ପରିମାଣ ଅଛି, ଚିନ୍ତାହୀନ ପଦକ୍ଷେପ ଯୋଗୁଁ କୌଣସି କାର୍ଯ୍ୟରେ କ୍ଷତି ହୋଇପାରେ। ତୁଳା ରାଶି। ତୁଳା ରାଶି ଚିହ୍ନ ଆଜି ସମ୍ମାନରେ ବୃଦ୍ଧି ପାଇବ। ହଠାତ୍ ଟଙ୍କା ଲାଭ ହେତୁ ମନ ଖୁସି ହେବ। ପୁରୁଣା ବନ୍ଧୁମାନଙ୍କ ଭେଟି ଦିଆଯାଇପାରେ। ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଚେଷ୍ଟା କରି ବିକାଶ ହେବ। ଆଜି ଆପଣ ଶରୀର ଏବଂ ମନରୁ କ୍ଳାନ୍ତ ରହିବେ ଏବଂ ଅସ୍ଥିର ଅନୁଭବ କରିବେ। ପିଲାମାନଙ୍କର ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ସହ ବିତର୍କ ହେତୁ ସେମାନଙ୍କୁ ଅସନ୍ତୋଷର ସାମ୍ନା କରିବାକୁ ପଡ଼ିବ।
କାର୍ଯ୍ୟଗୁଡ଼ିକ ପ୍ରତି ଦାୟିତ୍ୱ ବଢ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ମନ ନକାରାତ୍ମକ ଚିନ୍ତାଧାରା ଦ୍ୱାରା ଘେରି ରହିବ। ବିଛା ରାଶି। ବିଛା ରାଶିଫଳ ଆଜି ଭବିଷ୍ୟତକୁ ଦୃଷ୍ଟିରେ ରଖି ଏପରି କିଛି କାମ କରନ୍ତୁ ଯାହାକୁ ଆପଣ ଠିକ୍ ସମୟରେ ଆର୍ଥିକ ସହାୟତା ପାଇପାରିବେ। ଯଦିଓ ଏପରି ସମୟ ବର୍ତ୍ତମାନ ନିକଟରେ ନୁହେଁ, ତଥାପି ଅଳ୍ପ କିଛି କରି ଭବିଷ୍ୟତର ସୁରକ୍ଷା ନିଶ୍ଚିତ ହେବ। ଆଜି ଆପଣ ଦିନସାରା ବ୍ୟସ୍ତ ରହିବେ। ଆପଣ ଜଣେ ପରିଚିତଙ୍କ ଭେଟିବା ପାଇଁ ଯାତ୍ରା କରିବେ। ଆଜି ତୁମର ମାନସିକ ସ୍ଥିତି ଅସ୍ପଷ୍ଟ ହେବ, ଯେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଆପଣଙ୍କୁ ବକ୍ତବ୍ୟରେ ସଂଯମତା ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ସହ ବିତର୍କ ହେବେ ନାହିଁ, ଯେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପରାମର୍ଶ ଦିଆଯାଇଅଛି। ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବକ୍ତବ୍ୟରେ ସଂଯମତା ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ସହ ବିତର୍କ ହେବ ନାହିଁ। ଧନୁରାଶି। ଯଦି ଆପଣ ଆଜି ଏକ ଯୋଜନାବଦ୍ଧ ଉପାୟରେ କାମ କରନ୍ତି, ତେବେ କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପନ୍ନ ହେବ। ସମ୍ପତ୍ତି ସମ୍ବନ୍ଧୀୟ ପ୍ରସଙ୍ଗରେ ସମସ୍ୟା ହୋଇପାରେ। ପରିବାର ସହିତ ସମୟ ବିତାଇବ। ଆପଣଙ୍କ ଚିନ୍ତାଧାରାରେ ଅସ୍ଥିରତା କିଛି ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ବନ୍ଧୁମାନଙ୍କ ଭେଟିବା ପାଇଁ ଆପଣଙ୍କ ପାଇଁ ଲାଭଦାୟକ ହେବ। ପରିବାର ସଦସ୍ୟମାନେ ଆପଣଙ୍କ ଜୀବନରେ ବିଶେଷ ଗୁରୁତ୍ୱ ପାଇବେ। ଏକ ଦୀର୍ଘ ପର୍ଯ୍ୟାୟ ଯାହା ଆପଣଙ୍କୁ ଦୀର୍ଘ ସମୟ ଧରି, ଯେହେତୁ ତୁମେ ଶୀଘ୍ର ତୁମର ଜୀବନସାଥୀ ପାଇବ। ଭ୍ରମଣ ଇତ୍ୟାଦି କେବଳ ଉପଭୋଗ୍ୟ ପ୍ରମାଣିତ ହେବ ନାହିଁ, ବରଂ ବହୁତ ଶିକ୍ଷଣୀୟ ମଧ୍ୟ ହେବ। ମକର ରାଶି। ଆପଣଙ୍କ ଖରାପ ଲୋକଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ମନରେ କିଛି ବିଚଳିତ ହୋଇପାରେ। ଦ୍ରୁତ ପରିବର୍ତ୍ତନଶୀଳ ଚିନ୍ତାଧାରା ହେତୁ ନିଷ୍ପତ୍ତି ନେବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କିଛି ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। କାର୍ଯ୍ୟରେ ସଫଳତା ଏବଂ ଖ୍ୟାତି ହାସଲ କରିବା ପାଇଁ ଆଜି ଏକ ସଫଳ ଦିନ। ଘରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ। ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରହିବେ। ଆର୍ଥିକ ଲାଭର ସମ୍ଭାବନା ଅଛି। କୁମ୍ଭ ରାଶି। କୁମ୍ଭ ରାଶି ଚିହ୍ନ ଆଜି ଦିନସାରା ମଜାଳିଆରେ ବିତାଇବେ। ସାଂସାରିକ ଜିନିଷ ପ୍ରତି ସଂଲଗ୍ନତା ବୃଦ୍ଧି ପାଇବ। ସାଥୀକୁ ପୂର୍ଣ୍ଣ ସମୟ ଦେବେ। ଅତିଥିମାନଙ୍କ ଆଗମନ ହେତୁ ଘରେ ବ୍ୟସ୍ତତାର ପରିବେଶ ରହିବ। ବ୍ୟକ୍ତିଗତ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ। ସହଭାଗୀ ବ୍ୟବସାୟ ଏବଂ ଚତୁର ଆର୍ଥିକ ଯୋଜନାରେ ବିନିଯୋଗ କରନ୍ତୁ। ପାରିବାରିକ ଦାୟିତ୍ୱ ବୁଝିବା ଯାହା ଆପଣଙ୍କୁ ଚାପ ଦେଇପାରେ। ଆଜି ଆପଣ କାହାକୁ ହୃଦୟ ବିଦାରକରୁ ରକ୍ଷା କରିପାରିବେ। ସନ୍ଧ୍ୟାରେ ଆପଣ ଆରାମରେ ନିଜ ପାଇଁ କିଛି ସମୟ ନେଇପାରିବେ। କୌତୂହଳପୂର୍ଣ୍ଣ କିଛି ପଢ଼ି ନିଜ ମସ୍ତିଷ୍କକୁ ବ୍ୟାୟାମ କରନ୍ତୁ। ମୀନ ରାଶି। ଆଜି ରୋଜଗାରରେ ସଫଳତା ପାଇବ। ପ୍ରତିଷ୍ଠା ବୃଦ୍ଧି ପାଇବ। ରୋମାନ୍ସ ଦୃଷ୍ଟିରୁ ଶୁଭ ଦିନ। ଅନ୍ୟମାନଙ୍କୁ ଅବାଞ୍ଛିତ ପରାମର୍ଶ ଦିଅନ୍ତୁ ନାହିଁ। ମନରେ ନୂଆ ଚିନ୍ତାଧାରା ଆସିପାରେ। ନୂଆ ବନ୍ଧୁ ସୃଷ୍ଟି ହୋଇପାରିବ। ଜଣେ ଅପରିଚିତ ବ୍ୟକ୍ତିଙ୍କ ବିଶ୍ୱାସ କର ନାହିଁ। କାହା ସହିତ ବିତର୍କ ହୋଇପାରେ। ବିରକ୍ତିକର ଭାବନା ତୁମକୁ ଭଲ ହେବାକୁ ଦିଏ ନାହିଁ। ପରିବାରର ପରିବେଶ ସ୍ୱାଭାବିକ ହେବ। ଯେକୌଣସି ଶୁଭ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ। ଆଜି ଆପଣଙ୍କୁ ଜମି କିମ୍ବା ସାଂସ୍କୃତିକ ପ୍ରକଳ୍ପ ଉପରେ ଧ୍ୟାନ ଦେବା ଆବଶ୍ୟକ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।